ଦେଶ ଆଜି ତାର ଜଣେ ଅମୂଲ୍ୟ ସମ୍ପଦାକୁ, ରତ୍ନଙ୍କୁ ହରେଇଛି କହିଲେ ଅତ୍ୟୁକ୍ତି ହେବନି। ରତନ ଟାଟା ଯାହାଙ୍କର ନାଁ ଥିଲା, ନା କେବଳ ଜଣେ ସଫଳ ଉଦ୍ୟୋଗୀ ଥିଲେ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ବରଂ ନିଜ ବ୍ୟବସାୟର ଅନ୍ତରାଳରେ ସମାଜକୁ ପ୍ରତିବଦଳରେ କିଛି ଦେବାର ଚିନ୍ତାଧାରା ନେଇ ଆଗକୁ ବଢୁଥିବା ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ରତନ ଟାଟା। ଏବଂ ପ୍ରକାରାନ୍ତରେ ଆମେ ଯଦି କହିବା, ତାଙ୍କ ନାଁର ଅର୍ଥକୁ, ଯଥାର୍ଥତାକୁ ପ୍ରତିପାଦିତ ବି ସେ କରିପାରିଛନ୍ତି ତାଙ୍କ ଜୀବନ କାଳ ଭିତରେ। ରତନ ଥିଲେ, ରତନ ସବୁଦିନ ହେଇ ରହିବେ। ଡକ୍ଟର ରାଜୀବ ପଣ୍ଡା ଶିକ୍ଷାବିତ ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଡକ୍ଟର ପଣ୍ଡା, ପୁନର୍ବାର ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଅନେକ କାହାଣୀ ଅଛି, କିଛି କାହାଣୀ ଆପଣଙ୍କ ଠାରୁ ତାଙ୍କର ଅବର୍ତ୍ତମାନରେ ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଆମର ପିଲାମାନେ କିଛି କିଛି କାହାଣୀ, କିଛି କିଛି ଷ୍ଟୋରିଜ ଆମେ ପୂର୍ବରୁ ବି ଆଲୋଚନା ଯେମିତି କରୁଥିଲେ, ଜାଗୁଆରର ଆକ୍ୱିଜିସନ ହେଇଯାଉ, ଟାଟା ଟିର କାହାଣୀ ହେଇଯାଉ, ଏସବୁ କିଛି କିଛି କାହାଣୀ ଏବଂ ପ୍ରେରଣାଦାୟୀ କାହାଣୀ, କିଛି କାହାଣୀ ଯାହା ଆପଣ ତାଙ୍କର ଅବର୍ତ୍ତମାନରେ ମନେ ପକାଇବା ପାଇଁ ଚାହିଁବେ, ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହିଁବେ।
ଆଜ୍ଞା, ରତନ ଟାଟା ଏକାଧାରରେ ଯେମିତି ମୁଁ କହିଲି, ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଫିଲାଣ୍ଟ୍ରପିଷ୍ଟ, ଏଜୁକେସନିଷ୍ଟ ଥିଲେ। ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଉପରେ ମୁଁ ତାଙ୍କର ଏକ୍ୱିଜିସନ ବିଷୟରେ କହିଲି, ତାଙ୍କ ଷ୍ଟାର୍ଟଅପ୍ ଇନଭେଷ୍ଟମେଣ୍ଟ ଉପରେ କହିଲି। ମୁଁ କିଛି କହିବା ପାଇଁ ଚାହୁଁଛି ତାଙ୍କ ଏଜୁକେସନ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ। ଖାଲି ଭାରତ ବର୍ଷରେ ନାହିଁ, ସାରା ବିଶ୍ୱରେ ତାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା ଏଜୁକେସନ ଉପରେ, ତା ଉପରେ କିଛି ଆଲୋକପାତ କରିବି। ଭାରତରେ ସେ ପଦ୍ମଭୂଷଣ, ପଦ୍ମବିଭୂଷଣ, ଆଉ କହିବାକୁ ଗଲେ ସେ ହେଉଛନ୍ତି ଆକ୍ଚୁଆଲ ଭାରତ ରତ୍ନ, ଯିଏକି ଭାରତର ମାନକୁ, ଭାରତର ସ୍ୱାଭିମାନକୁ, ଭାରତର ଅଭିମାନକୁ ସାରା ବିଶ୍ୱରେ ସେ ରଖିଛନ୍ତି। ଯେମିତି ହାର୍ଭାର୍ଡ ବିଜନେସ ସ୍କୁଲ, ଯୋଉଟା ହଉଛି ୱାର୍ଲଡର ନମ୍ବର 1 ବିଜନେସ ସ୍କୁଲ, ଯିଏକି MBA education provide କରେ, ତାକୁ $50 million investment ଦେଇକି ସେଠି ଟାଟା ହଲ୍ ତିଆରି କରିଥିଲେ, ଯାହା ହଉଛି ଇଣ୍ଡିଆର greatest contribution in any foreign university। ଆଉ ଖାଲି ବିଶ୍ୱରେ ନାହିଁ, ଇଭିନ୍ IIT ବମ୍ବେରେ ବି ସେ Centre for Technology and Design ରେ $950 million invest କରିଥିଲେ, ଯୋଉଟା ଆଜି ଦିନରେ ଇତିହାସରେ ସବୁଥିରୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ କୌଣସି ଏଜୁକେସନ ଇନଷ୍ଟିଟ୍ୟୁଟରେ। ସେମିତି ଇଣ୍ଡିଆନ ଇନଷ୍ଟିଟ୍ୟୁଟ ଅଫ ସାଇନ୍ସରେ ସେ $750 million invest କରିଥିଲେ for propagating research and training to future generation। ତ ଏମିତିଆ ଗୁଡାଏ କଣ୍ଟ୍ରିବ୍ୟୁସନ, ଅବଦାନ ତାଙ୍କୁ ରହିଛି ଏଜୁକେସନରେ, ଯୋଉଥିରେ ସେ ସବୁବେଳେ ଚାହିଁଛନ୍ତି କି ଇଣ୍ଡିଆନ ଏଜୁକେସନ ଆଉ ଇଣ୍ଡିଆନନେସ୍ ଇନ୍ ଏଜୁକେସନ କୁ ଆଗକୁ ନେବା ପାଇଁ। ସେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଲା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ, ସେଟାକୁ ତାକୁ ଇଣ୍ଡଷ୍ଟ୍ରିକୁ ବି ନେଇକି ଆସିଲେ। ଯେତେବେଳେ ସେ ଲାଖ ଟଙ୍କିଆ କାର ର ଭାବନା କରିଥିଲେ କି ସେ ଟାଟା ନାନୋ ତିଆରି କରିବେ, ଯୋଉଠି ମଧ୍ୟବିତ୍ତ ପରିବାର ଗୋଟେ ଏସ୍ପାୟାର କରିପାରିବ କି ସେ ବି ଗୋଟେ କାର ଓନ୍ କରିବ। ତ ଟାଟା ନାନୋ ଖାଲି ଗୋଟେ କାର ନଥିଲା ତାଙ୍କ ପାଇଁ, ଟାଟା ନାନୋ ଥିଲା ଗୋଟେ ଡ୍ରିମ୍, ଯୋଉଟା ମଧ୍ୟବିତ୍ତ ପରିବାର ତାକୁ ଆଚିଭ କରିପାରିବେ ଆଉ ତାକୁ ନେଇକି ସେମାନେ ତାଙ୍କୁ ପ୍ରାଉଡ ଫିଲ୍ କରିପାରିବେ। ତ ସେ ସବୁବେଳେ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ଭାରତୀୟ ମାନଙ୍କ ପାଇଁ ଚିନ୍ତା କରୁଥିଲେ, ଭାରତୀୟ ମାନଙ୍କର ପଲ୍ସକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତାଙ୍କର ଯାହା ବି କଣ୍ଟ୍ରିବ୍ୟୁସନ ହେଲା, ଇଣ୍ଡଷ୍ଟ୍ରି ଲେଭେଲରେ ହଉ, ଏଜୁକେସନ ଲେଭେଲରେ ହଉ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲେଭେଲରେ ହଉ, ସେଠି କ୍ୱାଲିଟି ଅଫ ଲାଇଫ କେମିତି ଭାରତୀୟ ମାନଙ୍କର ଇମ୍ପ୍ରୁଭ କରାଯିବ, ତା ଉପରେ ସବୁବେଳେ ଗୁରୁତ୍ୱ ସେ କରୁଥିଲେ।
ନିଶ୍ଚୟ। ଡକ୍ଟର ପଣ୍ଡା, ଯଦି ଆମେ ଆଉ ଟିକେ ଆଗକୁ ଯାଇକି ତାଙ୍କ ବାବଦରେ ଟିକେ ଆଲୋଚନା କରିବା, ତାଙ୍କ ବ୍ୟକ୍ତିତ୍ୱ ବାବଦରେ ଟିକେ ଆଲୋଚନା କରିବା। ସାଧାରଣତଃ ଯେତେବେଳେ ଆପଣ ଜଣେ ସଫଳ ଉଦ୍ୟୋଗୀ ହେଇଯାଆନ୍ତି, ଅନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ଖ୍ୟାତି ହେଇଯାଏ, ବଡ଼ ବଡ଼ ବିଜନେସ୍ ଡିଲ୍ସ ଆପଣ କ୍ରାକ୍ କରିନିଅନ୍ତି, ବହୁତ ମୁନାଫା ଆପଣ କମାନ୍ତି, ସଫଳ ଉଦ୍ୟୋଗୀ ହେବା ସହିତ ଯେତେବେଳେ ସମ୍ମାନ ବି ମିଳେ, ପଇସା ବି ଆସିଯାଏ, ସେତେବେଳେ ଟିକେ ଅହଙ୍କାର ବି ସମସ୍ତଙ୍କ ଭିତରେ ଆସେ। ସ୍ୱାଭାବିକ କଥା, ମଣିଷ ଭିତରେ ଆସିଯାଏ। କିନ୍ତୁ ତାଙ୍କ କ୍ଷେତ୍ରରେ ଆମେ ଦେଖିଛେ ଯେ ଏତେ ବୟସ ହେବା ପର୍ଯ୍ୟନ୍ତ ମଧ୍ୟ ବହୁତ ସାଦାସିଧା ଜୀବନ ବିତାଉଥିଲେ। ଡଗ୍ ଫାଦର ଥିଲେ, ଘରେ ତାଙ୍କର ଦୁଇଟା ପାଳିତ କୁକୁର ବି ଅଛନ୍ତି, ଯାହାଙ୍କ ସମୟ ସହିତ ସେ ବହୁତ ସମୟ କାଟନ୍ତି। ଅନେକ ମିଟିଂର କାହାଣୀ ଆମେ ଶୁଣିଛେ ଯେ ମିଟିଂକୁ ସେ ପୋଷ୍ଟପୋଣ୍ଡ କରିଦେଇଛନ୍ତି, ଯାଇନାହାନ୍ତି ସେମାନଙ୍କ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ଥାଏ। ଇନଷ୍ଟାଗ୍ରାମରେ ବଡ଼ ଆକ୍ଟିଭ ଥିଲେ। ଏବେ 2 ଦିନ ତଳେ ତାଙ୍କର ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ ବି ସାମ୍ନାକୁ ଆସିଥିଲା, ସେ ବାବଦରେ ପରେ ଆମେ ଆଲୋଚନା ଟିକେ କରିବା। କିନ୍ତୁ ବହୁତ ସାଦା ସିଧା ଏବଂ ବହୁତ କମନ ମ୍ୟାନଙ୍କ ଭଳି ଜୀବନ ସେ କାଟୁଥିଲେ, ଯୋଉଟାକି ସାଧାରଣତଃ ତାଙ୍କ ଭଳି ସଫଳତା ପାଇଥିବା ବ୍ୟକ୍ତିତ୍ୱଙ୍କ କ୍ଷେତ୍ରରେ ଦେଖିବା ବଡ଼ ଭିନ୍ନ। ସାଧାରଣତଃ ଦେଖିବାକୁ ମିଳେ।
ହଁ, ତାର କାରଣ ହଉଛି କି ସେ ସବୁବେଳେ ଚାହିଁଥିଲେ କି ସେ ୟଙ୍ଗ ବାଇ ହାର୍ଟ ରହନ୍ତୁ। ମେ ବି ଏଜ୍ ରେ ସେ ଏଜେଡ୍ ହେଇଯାଆନ୍ତୁ, but he always wanted to be surrounded by young people। ତାଙ୍କର ଯୋଉଟା ବି ଇଣ୍ଟରଭ୍ୟୁ ଗୁଡା ଦେଖିବେ କି ତାଙ୍କର ଯାହା ବି ଆମେ ଟିଭିରେ ତାଙ୍କୁ ଦେଖିଛୁ କି ସୋସିଆଲ ମିଡିଆରେ ଦେଖିଛୁ, ସେ ସବୁବେଳେ ଚାହିଁଥିଲେ କି ତାଙ୍କ ଆଖପାଖରେ ୟଙ୍ଗ ଲୋକ ରହନ୍ତୁ।
ଆଉ ତାଙ୍କର ଗୁଡାଏ ଡକୁମେଣ୍ଟାରୀରେ, ଯୋଉଟା ନ୍ୟାସନାଲ ଜିଓଗ୍ରାଫିକ ବି କଭର କରିଛି, ସେ ସବୁବେଳେ କହନ୍ତି କି ମତେ ୟଙ୍ଗ ପିଲାଙ୍କ ସାଙ୍ଗରେ ମିଶିବା ପାଇଁ ଭଲ ଲାଗେ, କାହିଁକି ୟଙ୍ଗ ପିଲାମାନେ ଏନର୍ଜି ନେଇକି ଆସନ୍ତି, ୟଙ୍ଗ ପିଲାମାନେ ଡ୍ରିମ୍ ନେଇକି ଆସନ୍ତି। ଆଉ ସେଇଟା ବି କହିଥିଲେ କି they wanted to prove something to the world. ଆଉ ମୁଁ ସେଇଟା ଦେଖିବା ପାଇଁ ଚାହେଁ, ସେଇ ସ୍ପାର୍କ ଦେଖିବା ପାଇଁ ଚାହେଁ, ଆଉ ସେ ସ୍ପାର୍କରୁ ମୁଁ କିଛି ଶିଖିବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ତାଙ୍କ ଟୋଟାଲ କଣ୍ଟ୍ରିବ୍ୟୁସନ ଯୋଉଟା ବି ହେଇଛି in next last 10 to 20 years, ସେ ସବୁବେଳେ ୟଙ୍ଗ ପପୁଲେସନଙ୍କ ସାଙ୍ଗରେ ସ୍ପେଣ୍ଡ କରିଛନ୍ତି। ଏବେ ରିସେଣ୍ଟଲି କିଛି ମାସ ଆଗର କଥା ଯେ ଗୋଟେ ମୁମ୍ବାଇରେ ସେ ଗୋଟେ ଆୱାର୍ଡ ସେରିମନି ଆଟେଣ୍ଡ କରୁଥିଲେ। ଯେତେବେଳେ ସେ ବାର୍ଦ୍ଧକ୍ୟ ଜନିତ କାରଣ ଯୋଗୁଁ ଉଠି ପାରୁନଥିଲେ ଚେୟାରରୁ, ତ ତାଙ୍କୁ କିଛି ଭଲେଣ୍ଟିୟର ଆସିଲେ କି ତାଙ୍କୁ ଉଠେଇବା ପାଇଁ। କିନ୍ତୁ ସେଠି ତାଙ୍କର ଷ୍ଟାଫ ମାନେ ତାଙ୍କୁ ମନା କରିଥିଲେ କି ସାର୍ ନିଜେ ଉଠିବେ, ତାଙ୍କୁ ହେଲ୍ପ ଦରକାର ନାହିଁ। ତ ଯଦି ବି ସେ ଦୁର୍ବଳ ଥିଲେ, ବଟ୍ ତାଙ୍କର ମନୋବଳଟା ବହୁତ ସୁଦୃଢ ଥିଲା, ତାଙ୍କ ମନୋବଳ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଧୀରେ ଧୀରେ ଉଠିଲେ, କିନ୍ତୁ ସେ ନିଜେ ଉଠିଲେ। ତ ଏଠୁ ଜଣାଯାଏ କି ସେ କେତେ ସେଲ୍ଫ ରିଲାଏଣ୍ଟ ଆଉ କେତେ ସେଲ୍ଫ ଡିପେଣ୍ଡେବଲ। ଆଉ ପୁରା ତାଙ୍କର ଲାଇଫ ଗୋଟେ ଏକ୍ସାମ୍ପଲ, ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ କି ଆପଣଙ୍କର ଏଜ୍ ବଢି ଯାଇପାରେ, ଆପଣଙ୍କର ୱିକନେସ୍ ବଢି ଯାଇପାରେ, ବଟ୍ ଆପଣଙ୍କର ମନୋବଳ ସବୁବେଳେ ସୁଦୃଢ ରହିବା କଥା। ଆଉ ଏଇଟା ସେ ପ୍ରତିଟି ମୋମେଣ୍ଟରେ ସମସ୍ତଙ୍କୁ ଜଣାଇଛନ୍ତି by words or by action. ତାକୁ କେମିତି ଆମେ ଆକ୍ସେପ୍ଟ କରିବା ଆଉ ଆଗକୁ ବଢିବା, ସେଇଟା ଆମ ପାଇଁ ଗୋଟେ ବିଗେଷ୍ଟ ଲେସନ ଇନ୍ ଲାଇଫ।
3 ଦିନ ତଳେ ରତନ ଟାଟା ତାଙ୍କର ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଲେଖନ୍ତି। ସେଥିରେ ସେ ଲେଖନ୍ତି ଯେ "Thank you for thinking of me" ଏବଂ ଗୋଟେ ଶାନ୍ତିର ପ୍ରତୀକ ଗୋଟେ ହ୍ୱାଇଟ୍ ହାର୍ଟର ଚିହ୍ନ ଦିଅନ୍ତି ଏବଂ ସେ ସେଥିରେ ଗୋଟେ ଲେଟରଟେ ଲେଖନ୍ତି ଯେ "I am aware of the recent rumors circulating regarding my health and want to assure everyone that these claims are unfounded. I am currently undergoing medical checkups due to my age and related medical conditions." ଏକଥା ଲେଖନ୍ତି। ଏବଂ ମୁଁ ଆଜି ସକାଳେ ଯେତେବେଳେ ତାଙ୍କର ନିଧନ ବାବଦରେ ବିଭିନ୍ନ ଟ୍ୱିଟ୍ ଆସୁଥିଲା ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ ଆସୁଥିଲା, ଆମେ ଯେତେବେଳେ ଦେଖୁଥିଲୁ, ସେ ସମୟରେ ତା ତଳେ ଅନେକ କମେଣ୍ଟ ସେମିତି ଆସିଛି ଯେ "Sir, you lied." First time ତାଙ୍କର କୌଣସି ପୋଷ୍ଟରେ ଆମେ ଦେଖିଲୁ ଯେ ଲେଖା ହେଇଛି "Sir, you lied", କାରଣ ସେ ଆଜି ଆମ ଗହଣରେ ନାହାନ୍ତି।
ସେ କେବେ ଆକ୍ସେପ୍ଟ କରିବା ପାଇଁ ଚାହୁଁନଥିଲେ କି ଏ ଭାରତ ବର୍ଷ ମାଟିକୁ ଛାଡିକି ସେ ଯାଆନ୍ତୁ। ଆଉ ପୁରା ଲାଷ୍ଟ ମୋମେଣ୍ଟ ଯାଏ, ଲାଷ୍ଟ ସେକେଣ୍ଡ ଯାଏ ସେ ଚାହିଁଥିଲେ କି କେମିତି ସେ କଣ୍ଟ୍ରିବ୍ୟୁଟ କରିବେ ଡିଫରେଣ୍ଟ ଡାଇମେନସନ୍ସରେ, ଡିଫରେଣ୍ଟ ଆଙ୍ଗଲ୍ସରେ, ଅନ୍ୟ ଲୋକମାନଙ୍କ ପାଇଁ, ଡିଫରେଣ୍ଟ ଟାଇପ୍ସ ଲୋକମାନଙ୍କ ପାଇଁ। ଆପଣ କହନ୍ତୁ ଆନିମାଲ ରାଇଟ୍ସ କହନ୍ତୁ, ଆପଣ କହନ୍ତୁ rights for differently abled people କହନ୍ତୁ, ରାଇଟ୍ସ ଫର ଷ୍ଟୁଡେଣ୍ଟସ କହନ୍ତୁ, ରାଇଟ୍ସ ଫର କିଡ୍ସ କହନ୍ତୁ, ସମସ୍ତଙ୍କ ରାଇଟ୍ସ ଆଉ ରେସ୍ପନ୍ସିବିଲିଟି ପାଇଁ ସେ ସବୁବେଳେ ତତ୍ପର ଥିଲେ, ସବୁବେଳେ ଆଗେ ବଢିଥିଲେ। ଆଉ ସେ ଚାହୁଁନଥିଲେ କି ସେ ଜର୍ଣ୍ଣି, ସେ ଯାତ୍ରା କେବେ ବନ୍ଦ ହେଇଯାଉ। ଆଣ୍ଡ ଟିଲ୍ ଟାଇମ୍ ଇମେମୋରିଆଲ ସେ ଚାହୁଁଥିଲେ ତାକୁ କଣ୍ଟ୍ରିବ୍ୟୁଟ କରିବା ପାଇଁ। ସେଥିପାଇଁ he did not want to leave India, he did not want to leave the land of India. But anyway, ଆମକୁ ତ ଆକ୍ସେପ୍ଟ କରିବା ପାଇଁ ପଡିବ କି ସେ ଆଉ ନାହାନ୍ତି, ବଟ୍ ତାଙ୍କର ଲାଇଫ ଲେସନ୍ସକୁ ଆମକୁ ମନେ ପଡିବା ପାଇଁ ପଡିବ, ତାଙ୍କର କୀର୍ତ୍ତିମାନକୁ ଆମକୁ ମନେ ରଖିବା ପାଇଁ ପଡିବ। ଆଉ ତାଙ୍କର ଲାଇଫର ଭଏଜ ଯାହାକୁ କହନ୍ତି, ଲାଇଫର ଜର୍ଣ୍ଣି ଯାହାକୁ କହନ୍ତି, ସେଟା ଆମ ପାଇଁ ଗୋଟେ ୟୁନିଭର୍ସିଟି, ସେଟା ଆମ ପାଇଁ ଗୋଟେ ସିଲାବସ, ସେଟା ଆମ ପାଇଁ ଗୋଟେ ପୁସ୍ତକ ଭଳିଆ ଆମେ ତାକୁ ଅବତରଣ କରିବା କଥା।
ନିଶ୍ଚୟ। ଆପଣ କହିଲେ ଯେ ତାଙ୍କ କଥାକୁ ଆମେ ମନେ ରଖିବା। ଆପଣଙ୍କୁ ଲାଗୁଛି ନିଜ ଭିତରେ ଗୋଟେ ବଡ ଇନଷ୍ଟିଟ୍ୟୁସନ ଥିଲେ ଏବଂ ଅନେକ କଥା, ଯେମିତି ତାଙ୍କର କିଛି କୋଟ୍ ବି ମୁଁ ତାଙ୍କୁ କୋଟ୍ କରୁଥିଲି ଯେ ପୂର୍ବରୁ କିଛି କୋଟ୍ସ ବି ଥିଲା, କିଛି କାହାଣୀ ଅଛି, ସଂକଳନ ବନିପାରିବ। ତାଙ୍କର ଜୀବନ ଗୋଟେ କାହାଣୀର ଗନ୍ତାଘର ଏବଂ ସେ କାହାଣୀକୁ ଆଧାର କରି ବିଜନେସ ସ୍କୁଲରେ ଆଗାମୀ ସମୟରେ ଅନେକ ଉଦାହରଣ ଦେଖିବା ପାଇଁ ମିଳିବ ଏବଂ ଦରକାର ପଡ଼ିଲେ ପାଠ୍ୟପୁସ୍ତକରେ ବି ସାମିଲ ହେଇଯିବ ରତନ ଟାଟାଙ୍କର କାହାଣୀ, ଟାଟା ଗ୍ରୁପର କାହାଣୀ।
ଆଜ୍ଞା, ତାଙ୍କର ଗୁଡାଏ ଏକ୍ସାମ୍ପଲ, ତାଙ୍କର ଗୁଡାଏ ଏଣ୍ଡିଭର, ଏଫର୍ଟ ଗୁଡା କେସ୍ ଷ୍ଟଡି ହିସାବରେ ଡକୁମେଣ୍ଟ ହେଇସାରିଛି ଡିଫରେଣ୍ଟ ଇଞ୍ଜିନିୟରିଂ ସ୍କୁଲ ଇଣ୍ଡିଆରେ, ଡିଫରେଣ୍ଟ ବିଜନେସ ସ୍କୁଲ ବୋଥ ଇଣ୍ଡିଆ ଆଉ ଏବ୍ରଡରେ। ତାଙ୍କର ଗୁଡାଏ ଡିସିଜନ ମେକିଂ, ଯେମିତି ଟାଟା ନାନୋକୁ ସେ ଫାର୍ଷ୍ଟ ୱେଷ୍ଟ ବେଙ୍ଗଲ ରଖିଥିଲେ, because of various situation and circumstances ତାଙ୍କୁ ସାନନ୍ଦ ନେଇକି ଗଲେ ଗୁଜୁରାଟରେ, ଆଉ ସେମ୍ ଇଣ୍ଡଷ୍ଟ୍ରି, ସେମ୍ ସେଟଅପ୍ ସେ ସେଠି ସେଟ୍ କଲେ ଆଉ ପ୍ରୁଭ୍ କରିକି ଦେଖେଇଲେ କି ଜୋଗ୍ରାଫି ଡଜଣ୍ଟ ମ୍ୟାଟର, ମାନେ ଲୋକେସନ ମ୍ୟାଟର କରେନି। କଣ ମ୍ୟାଟର କରେ? ଆପଣଙ୍କ କନଫିଡେନ୍ସ, ଆପଣଙ୍କର ଭିଜନ ମ୍ୟାଟର କରେ। ଆଉ ସେ ଯେତେବେଳେ ଗୁଜୁରାଟରେ ସାନନ୍ଦରେ ଟାଟା ନାନୋ ଫ୍ୟାକ୍ଟ୍ରି କଲେ, ସେଥିରେ ସେ ଦେଖେଇଦେଲେ କି ଟାଟା ମୋଟର୍ସ ମେ ବି ୱେଷ୍ଟ ବେଙ୍ଗଲରେ ହାରିଯାଇପାରେ, ବଟ୍ ଗୁଜୁରାଟରେ with the same spirit, with the same enthusiasm ସେ ସେଟଅପ୍ କଲେ। ଆଉ ଏଇଟା କେସ୍ ଷ୍ଟଡି ହିସାବରେ ଡକୁମେଣ୍ଟ ହେଇଛି କି how do you convert your challenges into opportunities, how do you convert your weakness into strength. ଆଉ ବିଜନେସ ୱାର୍ଲଡରେ ଯେତିକି ଚ୍ୟାଲେଞ୍ଜେସ୍ ଥାଏ, ଯେତିକି ପ୍ରୋବ୍ଲେମ୍ସ ଥାଏ, that is innumerable challenges. ଆପଣ ସୋସିଆଲ ଚ୍ୟାଲେଞ୍ଜେସ୍ କହନ୍ତୁ, ଇକୋନୋମିକ ଚ୍ୟାଲେଞ୍ଜେସ୍ କହନ୍ତୁ, ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ କହନ୍ତୁ, ସୋସିଓ କଲଚରାଲ ଚ୍ୟାଲେଞ୍ଜେସ୍ କହନ୍ତୁ, ସବୁ ଚ୍ୟାଲେଞ୍ଜେସକୁ କେମିତି ଟାଟା ଗ୍ରୁପ Under the leadership of Shri Ratan Tata ତାକୁ ଫେସ୍ କରିଛି ଆଉ ତାକୁ ଫେସ୍ କରିକି ୱିନ୍ କରିଛି, ସେଟା ଗୋଟେ ଆମ ପାଇଁ ଗୋଟେ ପୁସ୍ତକ, ସେଟା ଆମ ପାଇଁ ଗୋଟେ ସିଲାବସ, ସେଟା ଆମ ପାଇଁ ଗୋଟେ କେସ୍ ଷ୍ଟଡି। ଆଉ ତାକୁ ଯେତେବେଳେ ଫ୍ୟୁଚର ଜେନେରେସନ ପଢିବେ, ଯେ ଜାଣିନଥିବେ କି ରତନ ଟାଟା କିଏ, ଆଜିଠୁ 20 ବର୍ଷ ପରେ ଯେ ଜନ୍ମ ନେବେ, ସେମାନଙ୍କ ପାଇଁ ଏଟା ଗୋଟେ ଉଦାହରଣ ହେଇ ରହିଯିବ।